ଓଡ଼ିଶାର ଡ୍ରାଇଭର ମହାସଂଘ ଯେଉଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛି, ତା ଭିତରେ ଏବେ ରାଜନୀତି ପଶି ସାରିଛି। ଭୁବନେଶ୍ୱରର ବରମୁଣ୍ଡାର ପଡ଼ିଆରେ ଯେଉଁ ବିଶାଳ କଂଗ୍ରେସର ସମାବେଶ ହେଉଛି, ସମ୍ବିଧାନ ବଞ୍ଚାଅ ସମାବେଶ, ଏହି ସମ୍ବିଧାନ ବଞ୍ଚାଅ ସମାବେଶର ମଞ୍ଚ ଉପରୁ, ଭୁବନେଶ୍ୱରର କଂଗ୍ରେସର ବିଶାଳ ସମାବେଶର ମଞ୍ଚ ଉପରୁ ରାହୁଲ ଗାନ୍ଧୀ କହିଦେଇଛନ୍ତି ଯେ ଓଡ଼ିଶା ସରକାର ଡ୍ରାଇଭର ମହାସଂଘ ଉପରେ ଚାପ ପକାଉଥିଲେ ଯେ ଡ୍ରାଇଭର ମହାସଂଘ କଂଗ୍ରେସର ଏଇ ଯେଉଁ ବିଶାଳ ସମାବେଶ ରହିଛି, ଆଜିର ଏଇ ଯେଉଁ ସମ୍ବିଧାନ ବଞ୍ଚାଅ ସମାବେଶ ରହିଛି, ତାକୁ ସମର୍ଥନ ନ କରୁ। କିନ୍ତୁ ଡ୍ରାଇଭର ମହାସଂଘ କଂଗ୍ରେସର ଏଇ ବିଶାଳ ସମାବେଶକୁ ସମର୍ଥନ କରିଛି। ରାହୁଲ ଗାନ୍ଧୀ ଏକଥା କହୁଛନ୍ତି ଯେ ଓଡ଼ିଶାର ଡ୍ରାଇଭର ମହାସଂଘର ଯେଉଁ ସବୁ ଦାବି ଗୁଡ଼ିକ ରହିଛି, ସରକାର ତାକୁ ମାନି ନେବା ଦରକାର। କିନ୍ତୁ ୟା ପୂର୍ବରୁ ରାଜନୀତି ଆରମ୍ଭ ହୋଇସାରିଥିଲା, ଯେଉଁ ସମୟରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ପୋଷ୍ଟ ଆସିଥିଲା। ତା ପୂର୍ବକୁ ଯଦି ଆପଣ ଫେରିଯିବେ, ଗତକାଲି କଂଗ୍ରେସ ନିଜ ଏକ୍ସ ଆକାଉଣ୍ଟରେ ଡ୍ରାଇଭର ମହାସଂଘର ଯିଏ ସଭାପତି ରହିଛନ୍ତି ପ୍ରଶାନ୍ତ ମେଣ୍ଡୁଲି, ତାଙ୍କର ଭିଡିଓ ପକେଇ ରାଜନୀତି ଆରମ୍ଭ କରିଦେଇଥିଲା। ଅର୍ଥାତ୍ ଗତକାଲିଠୁ ଏହା ସ୍ପଷ୍ଟ ହୋଇଯାଉଥିଲା ଯେ ଡ୍ରାଇଭର ମହାସଂଘର ଇଏ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯାହା ରହିଛି, ଯୋଉଥିପାଇଁ ଓଡ଼ିଶାର ସାଧାରଣ ଜନତା ହଇରାଣ ହେଉଛନ୍ତି, ରାଜ୍ୟରେ ପେଟ୍ରୋଲ ସଲା ଭଳି ସ୍ଥିତି ଉତ୍ପନ୍ନ ହେଉଛି ବୋଲି କଥା ଉଠିଲା, ୟାରି ଭିତରେ ଡ୍ରାଇଭର ମହାସଂଘ ନିଜର ସ୍ୱାର୍ଥ ପାଇଁ ଯେଉଁ ଆନ୍ଦୋଳନ କରୁଥିଲା, ତା ଭିତରେ ବିଜେପି କଂଗ୍ରେସର ରାଜନୀତି ପଶି ସାରିଛି। ଇଏ ସ୍ପଷ୍ଟ ଚିତ୍ର ଆପଣ ଦେଖନ୍ତୁ। ବିଭୂତି ଜେନା କହୁଛନ୍ତି, ଆନ୍ଦୋଳନ କରୁଥିବା ଡ୍ରାଇଭର ମହାସଂଘର ସମସ୍ତ ଦାବିକୁ ଡ୍ରାଇଭରଙ୍କ ହିତରେ ଥିବା ସରକାର ଶୁଣି କାର୍ଯ୍ୟକାରୀ କରିବା ପାଇଁ ଆଲୋଚନା ହୋଇସାରିଥିଲା ବେଳେ ପୁଣି ଆନ୍ଦୋଳନର ଆବଶ୍ୟକତା ନାହିଁ। ଆସନ୍ତା 11 ତାରିଖରେ ଥିବା କଂଗ୍ରେସର ରାଲିକୁ ସମର୍ଥନ ଦେଇ ଦିନକ ପାଇଁ ସ୍ଥଗିତ ରଖିବା ଆନ୍ଦୋଳନରେ ରାଜନୀତି ଦେଖାଦେଇଛି। ନିରୀହ ସରଳ ଡ୍ରାଇଭରଙ୍କୁ ଡ୍ରାଇଭର ନେତା ଆନ୍ଦୋଳନ ନାମରେ ଭ୍ରମିତ କରନ୍ତୁ ନାହିଁ। ଡ୍ରାଇଭର ଭାଇମାନଙ୍କୁ ଆନ୍ଦୋଳନରୁ ଓହରିବା ପାଇଁ ନିବେଦନ କରୁଛୁ। ଗୋଟିଏ ଦିନ ତଳେ କଂଗ୍ରେସର ଇଏ 14 ଘଣ୍ଟା ତଳର ପୋଷ୍ଟ ଦେଖନ୍ତୁ। ଡ୍ରାଇଭର ୟୁନିୟନର ଲିଡର ଅପିଲ କରୁଛନ୍ତି ଯେ ଯୋଉ ସରକାର କଂଗ୍ରେସ ସରକାରଙ୍କ ପାଇଁ ଆଜି କଂଗ୍ରେସ ସରକାର ବିରୁଦ୍ଧରେ ବା ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଯୋଉ ସରକାର ଅଛି, କେନ୍ଦ୍ରରେ ଯୋଉ ସରକାର ଅଛି, ତା ବିରୁଦ୍ଧରେ କଂଗ୍ରେସ ଆଜି ଯୋଉ ବିଶାଳ ସମାବେଶ କରୁଛି, ସ୍ୱର ଉଠାଉଛି, ତାକୁ କୋଭଳି ଭାବେ କୋଅପରେଟ୍ କରିବା ପାଇଁ ଡ୍ରାଇଭର ମହାସଂଘର ଇଏ ନେତା ପ୍ରଶାନ୍ତ ମେଣ୍ଡୁଲି ଯୋଉ କଥା କହୁଛନ୍ତି ଯେ ଏ ଦିନକ ପାଇଁ ସ୍ଥଗିତ ରଖିବା, ଯୋଉ ଡ୍ରାଇଭର ଭାଇମାନେ କଂଗ୍ରେସର ଇଏ ବିଶାଳ ରାଲିକୁ ଲୋକ ନେଇ ଯାଉଛନ୍ତି ସେମାନଙ୍କୁ ଛାଡ଼ିଦେବା, ୟା ଉଦ୍ଦେଶ୍ୟରେ ଯୋଉ ଭିଡିଓ କରିଥିଲେ, ସେ ଭିଡିଓକୁ ସିଧାସଳଖ ଏଠି ପୋଷ୍ଟ କରାଯାଇ ରାଜନୀତି ଆରମ୍ଭ ହୋଇଯାଇଥିଲା। ଯାହା ପରେ ବିଭୂତି ଜେନା ଘଣ୍ଟାକ ପରେ ତାର ଉତ୍ତର ଦେଇଦେଲେ। ଦେଖନ୍ତୁ, ଏଇଠି ସିଧାସଳଖ ଇଏ 14 ଘଣ୍ଟା ତଳେ ଇଏ ପୋଷ୍ଟ ଆସୁଛି। ବରମୁଣ୍ଡା ଗ୍ରାଉଣ୍ଡରେ ଯୋଉ ରାହୁଲ ଗାନ୍ଧୀଙ୍କର ବିଶାଳ ସମାବେଶ ସମ୍ବିଧାନ ବଞ୍ଚାଅ ରାଲି ରହିଛି, ତାକୁ ସମର୍ଥନ କରିବା ପାଇଁ ବା ସେଠିକୁ ଯୋଉ ଗାଡ଼ି ଗୁଡ଼ିକ ଯାଉଛି ତାକୁ ନ ଅଟକେଇବା ପାଇଁ ଯୋଉଭଳି ଭାବେ ଇଏ ଡ୍ରାଇଭର ୟୁନିୟନର ଲିଡର ଅପିଲ କରୁଛନ୍ତି, ଇଏ ପୋଷ୍ଟ ହେଲା ପରେ ଘଣ୍ଟାକ ପରେ ଇଏ ସାଙ୍ଗେ ସାଙ୍ଗେ ପୋଷ୍ଟ କରିଦେଲେ ଯେ ବିଭୂତି ଜେନା ପରିବହନ ମନ୍ତ୍ରୀ ରହିଛନ୍ତି ଯେ ଡ୍ରାଇଭର ମହାସଂଘର ଆନ୍ଦୋଳନ ଭିତରେ ରାଜନୀତି ପଶି ସାରିଛି, ସରକାର ଡ୍ରାଇଭର ମହାସଂଘ ସହିତ ଆଲୋଚନା କରିସାରିଛନ୍ତି ଯେ ଆପଣ ଓହରି ଯାଆନ୍ତୁ, ସରକାର ଆପଣଙ୍କର ଦାବି ଶୁଣିବେ। ତଥାପି ନିଜ ଜିଦ୍ରେ ଡ୍ରାଇଭର ମହାସଂଘ ଅଟଳ ରହିଛି, ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଚାଲୁ ରହିଛି, ବିଭିନ୍ନ ଜିଲ୍ଲାରୁ ଲୋକମାନେ ଅନେକ ହନ୍ତସନ୍ତ ହେଉଛନ୍ତି। ୟାରି ଭିତରେ ଆଜି ବରମୁଣ୍ଡାର ପଡ଼ିଆରୁ ସିଧାସଳଖ ରାହୁଲ ଗାନ୍ଧୀ ମଧ୍ୟ ଡ୍ରାଇଭର ମହାସଂଘର ଏଇ ଯୋଉ ଆନ୍ଦୋଳନର ସମର୍ଥନରେ ଆସିଛନ୍ତି ଏବଂ ସେ ଏକଥା ମଧ୍ୟ କହିଦେଇଛନ୍ତି ଯେ ସରକାର କୁଆଡ଼େ ଡ୍ରାଇଭର ମହାସଂଘ ଉପରେ ଚାପ ପକାଉଥିଲେ ଯେ ଆପଣ କଂଗ୍ରେସର ଏଇ ବିଶାଳ ସମାବେଶ, ବିଶାଳ ରାଲିକୁ, ସମ୍ବିଧାନ ବଞ୍ଚାଅ ସମାବେଶକୁ ସମର୍ଥନ ନ କରନ୍ତୁ, କିନ୍ତୁ ଡ୍ରାଇଭର ମହାସଂଘ କଂଗ୍ରେସକୁ ସମର୍ଥନ କରିଛି, ଯୋଉଥିପାଇଁ ଧନ୍ୟବାଦ ଦେଇଛନ୍ତି ଏବଂ ଡ୍ରାଇଭର ମହାସଂଘର ଯୋଉ ଦାବି ଗୁଡ଼ିକ ରହିଛି ତାକୁ ରାଜ୍ୟ ସରକାର ମାନି ନେବା ପାଇଁ ମଧ୍ୟ ରାହୁଲ ଗାନ୍ଧୀ ବରମୁଣ୍ଡାର ଏ ପଡ଼ିଆରୁ, ରାଜଧାନୀର ପଡ଼ିଆରୁ କହିଦେଇଛନ୍ତି। ଏବେ ଡ୍ରାଇଭର ମହାସଂଘର ଏ ଆନ୍ଦୋଳନ ଭିତରେ ଯେତେବେଳେ ରାଜନୀତି ପଶି ସାରିଛି, ସେତେବେଳେ ସତରେ ଡ୍ରାଇଭର ମହାସଂଘ ଯୋଉ ଡ୍ରାଇଭର ମାନଙ୍କର କିଛି ନିର୍ଦ୍ଦିଷ୍ଟ ଦାବି ରହିଥିଲା ବା ନିର୍ଦ୍ଦିଷ୍ଟ ସ୍ୱାର୍ଥକୁ ରଖି ଯୋଉ ଦାବି ଗୁଡ଼ିକ ସରକାରଙ୍କ ଆଗରେ ଉପସ୍ଥାପନା କରୁଥିଲା ଡ୍ରାଇଭର ମହାସଂଘ, ପୂର୍ବରୁ ମଧ୍ୟ ବିଜୁ ଜନତା ଦଳର ସରକାର ସମୟରେ ଡ୍ରାଇଭର ମହାସଂଘ ଆନ୍ଦୋଳନ କରିଥିଲା, ସେ ସମୟରେ କିଛି ବିଶେଷ ପ୍ରଭାବ ପଡ଼ିପାରିଲା ନାହିଁ। ପରବର୍ତ୍ତୀ ସମୟରେ ସରକାର ପରିବର୍ତ୍ତନ ଆସିଲା। ଏବେ ଯୋଉ ଭାରତୀୟ ଜନତା ପାର୍ଟିର ସରକାର, ବିଜେଡି ପରେ ନୂଆ ସରକାର ଆସିଛନ୍ତି, ତାଙ୍କ ଉପରେ ଡ୍ରାଇଭର ମହାସଂଘର ଏଭଳି ଗୋଟିଏ ଲଗାତାର ଭାବେ ଆନ୍ଦୋଳନ ଆମେ ଦେଖୁଛେ। ଲଗାତାର ଭାବେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆନ୍ଦୋଳନ ହେଉଛି ଏବଂ ଡ୍ରାଇଭର ମାନେ ଷ୍ଟିୟରିଂ ଛାଡ଼ିଛନ୍ତି, ଗାଡ଼ି ଅଟକାଉଛନ୍ତି। ଆଜି ମଧ୍ୟ ଆମେ ଦେଖିଲେ ଯୋଉ ଗାଡ଼ି ଗୁଡ଼ିକ ଚାଲୁଛି ତାକୁ ଫୁଲ ଦିଆଯାଉଛି ସେ ଡ୍ରାଇଭର ମାନଙ୍କୁ ଏବଂ କୁହାଯାଉଛି ଯେ ଆମେ ଏଠି ଆନ୍ଦୋଳନ କରୁଛୁ ଆମ ପରିବାର ପତ୍ରକୁ ପଛକୁ ପକେଇ, ଆମ ସ୍ୱାର୍ଥକୁ ପଛରେ ପକେଇ, କିନ୍ତୁ ଆପଣମାନେ ଗାଡ଼ି ଚଲାଉଛନ୍ତି, ଯୋଉଥିପାଇଁ ପ୍ରତିବାଦ ସ୍ୱରୂପ ଗୋଲାପ ଫୁଲ ଦିଆଯାଉଛି। ଇଏ ଗୋଲାପ ଫୁଲ ଦେଇ ପ୍ରତିବାଦ କରୁଥିବା ଡ୍ରାଇଭର ମହାସଂଘର ଇଏ ଯୋଉ ଡ୍ରାଇଭର ଭାଇମାନେ ରହିଛନ୍ତି, ଏମାନଙ୍କର ଏ ଆନ୍ଦୋଳନ ଭିତରେ ଏବେ ରାଜନୀତି ପଶି ସାରିଛି। ଆଗ ଡ୍ରାଇଭର ମହାସଂଘର ଲିଡର ଯିଏ ରହିଛନ୍ତି, ତାଙ୍କର ଭିଡିଓ ଆସିବା ଯେ କଂଗ୍ରେସର ଏଇ ରାଲିକୁ ସମର୍ଥନ ଦେଲା ଭଳି ଗୋଟିଏ କଥା ସେ କହିଥିଲେ ଯେ ଯୋଉ ଗାଡ଼ି ଗୁଡ଼ିକ କଂଗ୍ରେସ କର୍ମୀମାନଙ୍କୁ, ନେତାମାନଙ୍କୁ ନେଇକି ଯାଉଥିବ ଭୁବନେଶ୍ୱର ଅଭିମୁଖେ, ତାକୁ ଆପଣ ଅଟକେଇବେ ନାହିଁ, ତାକୁ ଯିବାକୁ ଦେବେ। ତା ପରବର୍ତ୍ତୀ ସମୟରେ କଂଗ୍ରେସ ଆକୁ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିବା, ବିଭୂତି ଜେନା ଏକଥା ସ୍ପଷ୍ଟ କରିବା, ଆମେ ଆଲୋଚନା କରିଛୁ, ଲୋକଙ୍କ ସରକାର ଲୋକଙ୍କ ସହିତ ଅଛି, ଡ୍ରାଇଭର ଭାଇମାନଙ୍କ ସହିତ ଅଛି, ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ କାହିଁ ହଉନି, ଏବେ କଂଗ୍ରେସ ପାଇଁ ଇଏ ବାଟ ଛାଡ଼ିଦେବା, ତାରି ଭିତରେ ରାଜନୀତି ପଶି ସାରିଥିବାର କଥା କହିଦେଲେ ବିଭୂତି ଜେନା, ଯେ ପରିବହନ ମନ୍ତ୍ରୀ ରହିଛନ୍ତି ଭାରତୀୟ ଜନତା ପାର୍ଟି ର ସରକାରରେ। ଏବେ ରାହୁଲ ଗାନ୍ଧୀ ପୁଣି ଥରେ ବରମୁଣ୍ଡାର ଇଏ ପଡ଼ିଆ ଭିତରୁ କହିଦେଇଛନ୍ତି ଯେ ଡ୍ରାଇଭର ଭାଇମାନେ କଂଗ୍ରେସକୁ ଗୋଟିଏ ପ୍ରକାର ସମର୍ଥନ କରିଛନ୍ତି ଇଏ ରାଲିକୁ ଏବଂ ଅନ୍ୟ ପକ୍ଷରେ ସରକାର ଯୋଉ ଚାପ ପକାଉଥିଲେ କଂଗ୍ରେସକୁ ସମର୍ଥନ ନ କରିବା ପାଇଁ ଏବଂ ସେ କଥାରୁ ବା ସେଇ କଥାକୁ, ସରକାରଙ୍କ କଥାକୁ ଡ୍ରାଇଭର ମହାସଂଘ ମାନିନି। ଏବେ ଆମେ ସ୍ପଷ୍ଟ ଭାବେ କହିପାରିବା ଯେ ଡ୍ରାଇଭର ମହାସଂଘର ଇଏ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଭିତରେ ସିଧାସଳଖ ରାଜନୀତି ପଶିଛି ଏବଂ ଏ ରାଜନୀତି ଏବେ ଆହୁରି ତୀବ୍ରତର ହେଇପାରେ, ଯେତେବେଳେ ବରମୁଣ୍ଡାର ଏ ପଡ଼ିଆରୁ ସମ୍ବିଧାନ ବଞ୍ଚାଅ ସମାବେଶ କରୁଥିବା କଂଗ୍ରେସ, ଯେତେବେଳେ ରାହୁଲ ଗାନ୍ଧୀ ସିଧାସଳଖ ଡ୍ରାଇଭର ମହାସଂଘର ସମର୍ଥନରେ ଆସୁଛନ୍ତି, ସେତେବେଳେ ତ ଇଏ ସ୍ପଷ୍ଟ ହେଇସାରୁଛି ଯେ ଡ୍ରାଇଭର ମହାସଂଘର ଆନ୍ଦୋଳନ ଭିତରେ ରାଜନୀତି ଏଣ୍ଟ୍ରି କରିସାରିଛି।